इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
କାନ୍ନା ପଣକା ଟାନାର ବୁଜକା ଗୋଠେଇ ଘରକେ ଚାଲବ।
ଆଉ ପୁରନ୍ଦର କେ ଆନି କରି ନା।
ହଁ, ହୁଣ୍ଡର କରୁଛି।
ହୁଣ୍ଡର କରବ।
ଆଜ୍ଞା, ଭାଗବତ ଚର୍ଚ୍ଚା ଦେଖିଲେ ଏଇ ପ୍ରିୟ।
ହଁ।
25 ମିନିଟ ଭାଗବତ ଚର୍ଚ୍ଚା ଖୋଲକେ ଉଲ୍ଟେଇକିରି, ଉଣ୍ଡିକିରି, ଖେସରିକିରି, ବଜାର ଥୁଇକିରି ଭାଗବତ ଚର୍ଚ୍ଚା ହଉଥିଲା। ଏ ଭାଇ।
ଆଜ୍ଞା।
ହଁ।
ବାହାକ ତିନି ପ୍ରକାର ଥିସନ୍।
ହଁ।
ଲକ୍ଷ୍ୟ ଦେମର ବିଦ୍ୱାନ ମଣ୍ଡଳୀ।
ହଁ।
ଉତ୍ତମ, ମଧ୍ୟମ, ଅଧମ।
ହଁ।
ଇ ଏରିଆ ଥି, ଇ ଗାଁ ଥି କେଡ଼େ କେଡ଼େ ବାହାକ ଅଛନ୍ ଜାଣିଛୁ ତୁଇ ପୁରନ୍ଦର?
ଇ ଏରିଆରେ ବୋ।
ଇ ଏରିଆରେ, ଇ ଗାଁ ଥି ବି ଅଛନ୍।
ହଁ।
ଆମର ଲିଙ୍ଗ ଆଜ୍ଞା ବୋଲି ଗୋଟେ ବାହାକଟେ ଅଛନ୍।
ହଁ।
ତାକୁ 1 ଘଣ୍ଟା ଦେଲେ ବି ପେଟ ବଜାବେ।
ହଁ।
ଏନ୍ତା ବାହାକ ମାନେ ଅଛନ୍।
ହଁ।
ତୁଇ ଜାଣିପାରୁଛୁ କିଛି?
ହଁ।
ଉତ୍ତମ, ମଧ୍ୟମ, ଅଧମ ବାହାକ ତୁ।
ହଁ।
ଇଟା ଗୋଟେ ସେ ଅଧମ ବାହାକ।
ତିନି ନମ୍ବରଟା ବୋ।
ତିନି ନମ୍ବରଟା। ମୃଦଙ୍ଗ ଉପରେ ବ୍ରହ୍ମ ଆଜ୍ଞା ପହିଲାରୁ ମୁଇଁ କହୁଛେଁ।
ପୂଜା ନାଇଁ କଲେ ଆମେ କୀର୍ତ୍ତନ ଆରମ୍ଭ ନାଇଁ କରୁ ବୋଲି ପହଲା ଧୂପକାଠି ଦଉଛୁ ହେତି।
ଆରେ ହେନ୍ତା ପେଣ୍ଡାଲ କୃଷ୍ଣଗୁରୁ 15 15 80ଟା ବଜାଲିନ।
ହଁ।
ବୁଝିଲୁ? ସାତ ସାମାନ ଥିବା, ବୁଝୁଛୁ କି ପୁରନ୍ଦର?
ହଁ।
ସାତଟା ସାମାନ। ତୋର ବି ଖୋଲିଆରେ ଦେ, ଦେଖିବୁ କେନ୍ତା ବଜାମି, ଆଁ କରିଦେବୁ।
ହେଟା ଭେସରିଆ ଗାହକକେ କିଛି ଜଣା ନାଇଁ ନ, ବୁଝଲୁ? ହେଟା ଖାଲି ହୁଣ୍ଡର କରିକିରି ଟାଇମ ପାସ୍। ହଁ। ଭାଇ, କାହାକେ ଗୁରୁ କରିଛ ହୋ? ଆରେ ଇଟା ଶିଖାଲା ତୋତେ କେନ୍ ଗୁରୁ? ଗୁରୁ। ଏଇଟା ଶିଖାଲା ତୋତେ କେନ୍ ଗୁରୁ ରେ ବାବୁ? ନାମ ଟେକାଲୁ ରେ ବାବୁ, ନାମ ଟେକାଲୁ।
ଇଟା ଶିଖାଲା ତୋତେ କେନ୍ ଗୁରୁ? ଇଟା ଶିଖାଲା ତୋତେ କେନ୍ ଗୁରୁ ରେ ବାବୁ? ନାମ ଟେକାଲୁ ରେ ବାବୁ, ନାମ
ପୁରା 4 ଘଣ୍ଟା ହେଇଯିବୁ। ଏ ପିଲା, ଆରେ ଇଟା ଶିଖାଲା ତୋତେ। ଏ ବାବୁ, ଯଦି ଆଜ୍ଞା ଗୁଟେ ଶବ୍ଦ ଆମେ ନେମା ଭକ୍ତ, ଭକ୍ତ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଲା ଭକ୍ତା। ସ୍ତ୍ରୀଲିଙ୍ଗ ହେବା। ସେନ୍ତା କର୍ତ୍ତା ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଲା କର୍ତ୍ରୀ।
କର୍ତ୍ରୀ।
ଯେ ପକ୍ଷୀ ଯେତେ ଦୂର ଯାଏ, ଭାଇ, ତୁଇ ହେତ୍କି ଦୂରିଆର ଗାହକ ତୁଇ ଜାନବୁ କେନ? ତୁଇ ହେଲୁ ଓଭର ସ୍ମାର୍ଟ ବାଲା ଗାହକ। ବିଷୟ ଗାଉଛୁ ଆର୍ ବ୍ରେକ୍ ମାରୁଛୁ। ଇନୁ ତୋର ଜ୍ଞାନ ଜଣା ପଡୁଛେ ଭାଇ। ଭାଗବତ ଚର୍ଚ୍ଚା କରୁଥିଲୁ। କାଏ କଥାଟା ମତେ ପଚାରିଛୁ? ଭାଗବତରେ କେତେଟା ଶ୍ଲୋକ ଅଛେ, କେତେଟା ଅଧ୍ୟାୟ ଅଛେ, ଭାଗବତ କେତେଟା ଅଛି ଜାଣିଛୁ କି ନି? ହଁ ଗୋ, ଭାଗବତ କେତେଟା ଅଛି ଜାଣିଛୁ କି ନି? ଗୁପ୍ତ ଭାଗବତ ବୋଲି ଗୋଟେ ଭାଗବତ ଅଛି, ଯେନ୍ଟା ଗୁପ୍ତ ହେଇକିରି ଅଛି। ପ୍ରକୃତରେ ସମ୍ପୂର୍ଣ୍ଣ ଭାଗବତରେ ଶ୍ଲୋକ ସଂଖ୍ୟା ହେଲା ଅଷ୍ଟସହସ୍ର, ଅର୍ଥାତ୍ 8000 ଶ୍ଲୋକ, ଏବଂ ଅଧ୍ୟାୟ ହେଲା 342 ଅଧ୍ୟାୟ। ତୁଇ କେନ୍ତି ଯିବୁ ରେ ମୋର ଭାଇ? ଆରେ ଏଇଟା ଶିଖାଲା ତ।
କହି।
ହଁ।
ମୁଇଁ ହନୁମାନ ବସିଛନ୍ ବୋଇଲି।
ହଁ।
ଯେ ବସିଛନ୍ କି ଠିଆ ହେଇଛନ୍ ଯେ।
ହଁ।
ସ୍ଥାପନା କରିଛନ୍।
ହଁ।
ବସିଛନ୍ ବୋଇଲି ଯେ ତାହାକେ ଅନିଆ ଲାଗିଗଲା।
ହଁ।
ତୋର ଯଦି ଏତ୍କି ଦକ୍ଷତା ଅଛେ, ତୁଇ ହନୁମାନ ଭଜନଟେ ଭଲ କରି ସ୍କେଲ ତୁଇ ଗାଇକିରି ଉତରେ ଦେଖ ତ।
ଅଛେ। ହଁ।
ନାହେଲେ ମତେ କହିବୁ ଅରୁଣ।
ହଁ।
ବାପା ହେଇଯିବୁ ତ ପଣକିଟାଲ ଗୋଠେଇକିରି ପଲାବୁ।
ହନୁମାନ ଭଜନ କେନ ଗାଇବା?
ହଁ।
ନୂତନ କୀର୍ତ୍ତନର ଗୀତରେ କପି କରିକିରି ସବୁ ପେଣ୍ଡାଲ ଗାଉଛୁ। ମୁଇଁ ମନା କଲି ନ ଚୁଟି ପାଲି ସେ ଖୋଲା ହେ ଗୀତ ନାଇଁ ଗାଇବୁ।
ହଁ।
ଅଲଗା ପାର୍ଟି ସାଙ୍ଗେ ଗା।
ହଁ।
ସେଟା କାଣା ଜାଣିଛୁ?
ହଁ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳ।
ସାତ ଜନମ ହେଲେ ହେଲେ ଅରୁଣ ଉତରାବା।
ଉତରେଇ ପାରବୁ?
ଶୁଣ।
ହାରେ ହାରେ ନରକୁଆ ନସି ଜାଗା ତୁମର ବାବୁ।
ହଁ।
କାଣା ହାରେ ଏ ଗୀତ ହାରେ ଅଛେ।
ଏ ଡାଲୁଆ ଖେତେ ପୋଡ଼ କେନ୍ତା ଲାଇନ ମୁରକୁଟୁ ବୋଲେ।
ଫସି ଯାଇଥିଲେ ବୋ।
ହଁ, ଆଠୁ ପାରିକିରି ଉଠୁଥୁସି।
ହଁ।
ହାରେ ବୋଲ ତୁ ଆର ମୁରକୁଟୁ ଥୁ ବୋଲଲେ ଅଛି।
ନୁହେଁ ନୁହେଁ ନୁହେଁ।
ହଁ।
କାଁ ବୋଲୁଛେ?
ହଁ।
ହରେ ଶ୍ରୀକୃଷ୍ଣ ପ୍ରେମରେ ପ୍ରଭୁ ଗୌର ହରି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣ
ପ୍ରେମରେ ପ୍ରଭୁ ଗୌର ହରି।
ହଁ ଭାଇ, ଡାଇରେକ୍ଟ ଗୀତ ଗାଉଛୁ।
ହଁ। ହଁ।
ଏ କାଟିକି ଯାଉଛେ।
ହଁ।
ଶ୍ରୀକୃଷ୍ଣ ପ୍ରେମରେ ପ୍ରଭୁ ଗୌର ହରି ମନ ହାରିଲେ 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 ମାନ।
ହଁ। ଆଚ୍ଛା।
ସ୍ୱର୍ଗ କେନ୍ତା ଅଛି?
ହଁ।
ସନି ଦନି ଧପ ଗରେ ଗା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଜୁଛେ ବାଜୁଛେ ବାଜୁଛେ
क्या
ସାଙ୍ଗେ ମଜେରା ତାଳ।
ବାଜୁଛେ ବାଜୁଛେ ବାଜୁଛେ। ଘୋର ସାଗେ ମନରା ତାଳ।
ଏ ତାନ ଶୁଣୁଛୁ ରେ ପୁରନ୍ଦର।
ବାଜୁଛେ ବାଜୁଛେ ବାଜୁଛେ। ଘୋର ସାଗେ ମନରା ତାଳ।
ଏ ବାବୁ ଛାଡ଼ିଆ, ଏଇଟା ତଫାତ ହେ। ଟାଇମ ଲସ୍ କଲା ନା হয়।
ହଁ।
ଆଜ୍ଞା ମାନେ ଆସିକିରି କହୁଛନ୍ ଯେ ପ୍ରକୃତରେ ଶ୍ରୀମଦ୍ ଭାଗବତର କଥା।
ହଁ।
ପ୍ରକୃତରେ ଭାଗବତ କାଣା?
କାଣା?
ଆରେ ଯତ୍ର ଯତ୍ର ଚତୁର୍ବର୍ଗಂ ନିତ୍ୟಂ ଭାଗବତಂ ଭବେ। ପ୍ରକୃତରେ ଆସମା ମୁଇଁ ବୋଲି ପ୍ରଥମେ ଓଙ୍କାର ହଇଲା, ଅନନ୍ତ ମୁଖରୁ ଛରିଲା। ଭାଗବତର ଗାଉଛୁ ଭାଇ, କିନ୍ତୁ ପ୍ରଳୟର କଥା ପଚାରିଛୁ। ପ୍ରଳୟ କେତେ ଭାଗ? ପ୍ରଳୟ ହେଉଛି ଆଜ୍ଞା ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ। ଗୋଟେ ପ୍ରଳୟ ଏବଂ ଆଉ ଗୋଟେ ମହାପ୍ରଳୟ। କେନ୍ଟା ପ୍ରଳୟ, କେନ୍ଟା ମହାପ୍ରଳୟ, ଦୁଇ ଭାଗ ବୁଝାବୁ।
ହଁ।
କିନ୍ତୁ ଗୋଟେ କଥା ମୁଁ ତ ପଚାରିଥିଲି ଭାଇ, ମୋହର ମାଇପ ଦିଏ, ମୋହର ମାଇପ ସିଏ, ମୋ ମାଇପର ଭାଇର ମାଇପ ମୋ ପୁଅକୁ ଭଲ ପାଏ।
ହଁ। ସିଏ। ଭଲ ପାଏ।
ଏଇଟା ସାଧାରଣ କଥା।
ହଁ।
ହେ ୟୁଟ୍ୟୁବ ଦେଖା ଗ୍ରାହକ ମାନେ ସ୍ୱର୍ଣ୍ଣ ପେପର।
ହଁ।
ଏଇଟା ପୁରାଣରୁ ପ୍ରମାଣ ଅଛି।
ଏଇଟା ଅଧମ ବାହକ ବଇଛେ ବ।
ହଁ।
ଏଇଟା ସେ ଆମର ଦୁନିଆର ମାଇ ବାହକ ବ।
ହଁ।
ଏ ପିଲା, ଆରେ ମୁହଁ ମାରି ପଡ଼ବୁ ରେ ମନ ଦେଖି ଚାହିଁ ଚାଇ।
ଶୁଣ।
ଏ ମନ ବାଟ ଭୁଲି ଗଲେ ତୋତେ, ଆରେ ଧରି ନେବା କାଲ।
ଶୁଣୁଛୁ ରେ?
ଗ୍ରାହକ ବିଶ୍ୱାସ କେ ନେଇ ପାରବା ହେଲେ ନୋଟି ଅଛି।
ପାରବା। ହଁ।
ହଁ।
ଯଦି ବାଦ୍ୟ ବଜାବୁ ବୋଲଛେ, ମୁଇଁ ଯଦି ଖୋଲ ଧରିକିରି ନା ହେନ୍ତା ବଜେଇ ଦେଲି ବୋଲେ ତୁଇ କାଣା ଖୋଲ ଛାଡ଼ିକିରି ତୁଇ ପଲାବୁ ବୋ?
ହଁ। ହଁ। ପଳାବୁ କେ କହ ତ?
ଇନା ଥୁଇକିରି ମୁଇଁ ଏନ୍ତା ବଜାମି।
ହଁ।
ପଲାବୁ ତୁଇ?
ଛାଡ଼ିଆ ଛାଡ଼ିଆ। ଆରେ ଶୁଣୁଥିବ ମନ ବିବୁଧ ମଣ୍ଡଳୀ ଡରି ଦେଇଥିବ କରୁଣ।
ଆରେ ଶୂନ୍ୟରୁ ବିନ୍ଦୁ କ୍ଷରିଣ ହେଲା ଷଡ଼ ଭାଗ। ସ୍ୱର ଦଉଛେ ମୋର ଭାଇ। ଆରେ ଶୂନ୍ୟରୁ ବିନ୍ଦୁ କ୍ଷରିଣ ହେଲା ଷଡ଼ ଭାଗ, ତହିରେ ହୋଇଲା ଜାଣ ରଜର ସଂଯୋଗ। ଶୂନ୍ୟରୁ ବିନ୍ଦୁ କ୍ଷରିଣ ହେଲା ଷଡ଼ ଭାଗ, ତହିରେ ହୋଇଲା ଜାଣ ରଜର ସଂଯୋଗ। କିନ୍ତୁ ଗ୍ରନ୍ଥଟା କିଏ ରହିଛେ? ଆରେ ଭାବରୁ ଏକ ଯେଣୁ ହୋଇଲା ସମ୍ଭୂତ, ଆରେ ତେଣୁ କରି ନାମ ତାର ହେଲା ଭାଗବତ। ସହଜ କଥା। ଭାଗବତ ପହଲା କିଏ କାହାକେ ଶୁଣେଇଥିଲେ? ଯଦି ଜଗନ୍ନାଥ ଦାସ ଆଜ୍ଞା ଅନୁବାଦ କରିଛନ୍, ତାର ଗୋଟେ କାରଣ ଥିଲା, ବୁଝିଲୁ? କାଏଁଥି ଲାଗି ଓଡ଼ିଆରେ ଲେଖବାର ଲାଗି ସେ ବାଧ୍ୟ ହେଲେ, ଇତାର ଗୋଟେ ବିଷୟ ଅଛି। ଟିକେ ହେଲେ ତୁଇ ଆରମ୍ଭ କରିଥିତୁ, କିନ୍ତୁ ଦିନେ ଘଟଣା କାଣା ହେଇଛେ ଏ ପିଲା, ଦ୍ୱାପର ଯୁଗର ପରିଶେଷ। ଆରେ ଶୁଣିବ ବିଦୁଷ ଜନ। ଆରେ ଦ୍ୱାପରର କଥା, ଦ୍ୱାପରର କଥା। ଏ ବାବୁ, ଜଣେ ଅଭିଶାପ ପାଇଥିଲେ, ସେଟା କିଏ ଏ ପିଲା? ଆରେ ପରୀକ୍ଷିତ ନାମେ ଥିଲେ। ଧର୍ମବନ୍ତ ରାଜା, ଧର୍ମବନ୍ତ ରାଜା। କିନ୍ତୁ ପରୀକ୍ଷିତ ରାଜାଙ୍କୁ ଶମୀକ ମୁନି ଅଭିଶାପ ଦେଲେ। ପରୀକ୍ଷିତ ରାଜା ବ୍ୟାସଙ୍କ ପରେ ଶୁକ, ବ୍ୟାସ ତା ଶୁକ ହସ୍ତେ ଦେଲେ। ଶୁକ ଯେ ପରୀକ୍ଷେ ଭାସିଲେ। ତ ଶୁକ ମୁନି ପରୀକ୍ଷିତ ରାଜାକେ କହୁଛନ୍ ଭାଗବତ କଥା, ସେଟା କେନ୍ ଜାଗାରେ? ଆରେ ନୈମିଷାରଣ୍ୟ ଜାଣ, ଆରେ ସର୍ବ ଋଷିଙ୍କର। ବାବୁରେ, ଜାଗା ହେଲା ନୈମିଷାରଣ୍ୟ। ସ୍ଥାନ, କାଳ, ପାତ୍ର ଦରକାର। ନୈମିଷାରଣ୍ୟରେ 88 ସହସ୍ର ଋଷି ଭାଗବତ ଶୁଣବା ଲାଗି ଇଚ୍ଛୁକ। ଆରେ ଶୁକ ମୁନି ଚରଣରେ ଏ ପିଲେ, ଆରେ କରିଲେ ବନ୍ଦନ। ତାର କାରଣ ଥିଲା, ଶମୀକ ମୁନି ଅଭିଶାପ ଦେଲେ ତାଙ୍କର ପୁତ୍ର ଶୃଙ୍ଗୀ, ହେ ରାଜା ପରୀକ୍ଷିତ, ଆଜ ତୁମେ ମୋର ପିତାକେ ଯେନ୍ ଅପମାନ ଦେଇଛ, ତମକୁ 7 ଦିନ ମଧ୍ୟରେ ତକ୍ଷକ ସର୍ପ ଦଂଶନ କରିବ। ବାବୁରେ, ପରୀକ୍ଷିତ ରାଜା ଭାଗବତ ଶୁଣୁଛନ୍ ଶୁକମୁନିଙ୍କ ଠାରୁ। ଟାଇମ ରହିଲା ଆର 10 ମିନିଟ, ବୁଝିଲୁ?
ହଁ, ଶୁଣୁଛୁ ଏ ପୁରନ୍ଦର, ବିଷୟ କେତେ ମିନିଟ ଯାଇକେ ଶୁଣୁଛୁ? ଡିଡି ଟିନ୍ ଡିଡି ଟିନ୍ ଟୋ ଡିଡି ଟିନ୍ ଡିଡି ଟିନ୍ ଟୋ ଡୁମ୍ ଟୋ ଡୁମ୍ ଟୋ କରି କରି ତୋର 15-20 ମିନିଟ ସାରିଦେଲୁ।
ହଁ।
ଆଉ ଲକ୍ଷ୍ୟ ଦେବାର କଥା ଆଜ୍ଞା, ବାହକର କର୍ତ୍ତବ୍ୟ ହଉଛି ଶ୍ଲୋକ କି ସେହି ହିସାବରେ ପ୍ରଶ୍ନ।
ହଁ।
ତ ମୁଇଁ ତତେ କହିଥିଲି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ଏଇଟା ସେ ମୂର୍ଖ ପାଶରି ଦେଇଛି କି? ହଁ, ଆଉ ସର କରିଛି ବୋଲେ ପୁରନ୍ଦର, ମୁଇଁ ପୂର୍ବ ଦିଗ ବଜେଇଥିଲି, ପଶ୍ଚିମ ଦିଗ କହିଥିଲି। ତୋର ଆଉ ଧ୍ୟାନ ଅଛେ? ଉଷ ଦେଇଛୁ କି ନି? ଅସତର ଧନ ଫଳେ ବହୁତ ଗଲା ବେଳେ ଯାଏ ମୂଳ ସହିତ କାପା ହେଇଯିବ ରେ ପୁରନ୍ଦର, ଆ କରିଦେବୁ। ଶୁଣୁଥା ଏ ପିଲେ, ପିଲେ ବୋ ତା ତି ଥୋ ଧେ ଚା ଟ ନାମ ସପ୍ତସ୍ୱର।
ସପ୍ତସ୍ୱର। ହଁ।
ସେ ସପ୍ତସ୍ୱର କେ କେନ୍ ହାତେ କେନ୍ତା ବାଦ୍ୟ ବାଜୁଛେ,
ହଁ।
ସେ ବସତି ବାଦ୍ୟ ପ୍ରତିଷ୍ଠା ଶ୍ଲୋକ ମନ୍ତ୍ର, ଶୁଦ୍ଧତା ଶ୍ଲୋକ କେନ୍ତା ଆସୁଛେ।